ଗୋଟିଏ ସ୍ଥାନରେ ଜାତି ଜାତିକା କୁକୁର। German Shepherd, Labrador, Golden Retriever, Pakistan Bully, German Spitz ଏମିତି କେତେ କ'ଣ। ବିଭିନ୍ନ ବେଶଭୂଷାରେ ଅତି ଆଦରରେ ନେଇ ଆସିଛନ୍ତି ମାଲିକ। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏହି ବିଶ୍ୱସ୍ତ ଜୀବ ପ୍ରତି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଦିନିକିଆ ଡଗ୍ ଶୋ। ଏଥିରେ 22ଟି ପ୍ରଜାତିର 240ରୁ ଅଧିକ କୁକୁର ଭାଗ ନେଇଥିଲେ।
କେନିନ୍ କ୍ଲବ୍ ତରଫରୁ ପୁରୀର ଏଇ ତାଳବଣିଆ ଗ୍ରାଉଣ୍ଡରେ ଆମର ତୃତୀୟ ଡଗ୍ ଶୋ ଅନୁଷ୍ଠିତ ହୋଇଯାଇଛି, ଉଦ୍ଘାଟନ ହୋଇଯାଇଛି। ଏଇ ଶୋରେ ଆମର ପୁରୀର ବିଭିନ୍ନ ଯେଉଁ ଡଗ୍ ଲଭର୍ସ ମାନେ ତାଙ୍କର କୁକୁର ଆଣୁଛନ୍ତି ଏବଂ ସେଠାରେ ତାଙ୍କର କୁକୁରମାନଙ୍କୁ ଶୋରେ ଭାଗ ନେଇଛନ୍ତି। ଡଗ୍ ଶୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ କୁକୁର ଭିତରେ ଯେଉଁ ଜୀବମାନଙ୍କ ଭିତରେ ଯେଉଁ ସମ୍ପର୍କ, ସ୍ନେହ, ସେଇଟା କେବଳ ଅତୁଟ ରହୁ।
କୁକୁର ହେଉଛି ମଣିଷର ସବୁଠୁ ଭଲ ସାଥୀ। ଆଉ ପାଖାପାଖି 20-22 ବ୍ରିଡ୍ ଏଠିକି ଆସିଛନ୍ତି। ଦେଖୁଛନ୍ତି ତ କେତେ ଗହଳି ବି ଲୋକ ହେଇଛନ୍ତି କି ଦେଖିବା ପାଇଁକା, କେତେ ଆଗ୍ରହରେ ଲୋକ ଆସିଛନ୍ତି ଦେଖିବା ପାଇଁକା କୁକୁର ଶୋ। ଜର୍ମାନ ସେଫର୍ଡ, ଲାବ୍ରାଡର, ସ୍ପିଚ୍, ଏମିତି କିଛି କମନ୍ ବ୍ରିଡ୍ସ ଯେଉଁଗୁଡ଼ା ଆଜ୍ ୟୁଜୁଆଲ୍ ଲୋକ ଜାଣିଛନ୍ତି, ସେଇ ବ୍ରିଡ୍ ଗୁଡ଼ା ତ ବହୁତ ପରିମାଣରେ ଆସିଛନ୍ତି। ଭଲ ଭଲ ବ୍ରିଡ୍ ଗୁଡ଼ା ବି ଆସିଛନ୍ତି।
2 ବର୍ଷ ପରେ ଏମିତି ଏକ ଆୟୋଜନକୁ ନେଇ ଉତ୍ସାହିତ ଥିଲେ ଦେଖଣାହାରୀ ଓ କୁକୁର ପ୍ରେମୀ। ପ୍ରତିଯୋଗିତାରେ ସଫଳ ହୋଇଥିବା କୁକୁର ମାଲିକଙ୍କୁ ପୁରସ୍କୃତ କରାଯାଇଥିଲା। ଏପରି ଏକ ଆୟୋଜନ କୁକୁରମାନଙ୍କୁ ଲାଳନ ପାଳନ ଓ ସେମାନଙ୍କର ରକ୍ଷଣାବେକ୍ଷଣ ସମ୍ପର୍କରେ ବେଶ୍ ସହାୟକ ହୋଇଥିବା କହିଛନ୍ତି ମାଲିକ।
ପୁରୀରେ ଆମର ଗୋଟେ ଆଜି ଡଗ୍ ଶୋ କରାଯାଇଛି। ମୁଁ ସେଥିରେ ପାର୍ଟିସିପେଟ୍ କରିଛି ଆଉ ମୋ ଡଗ୍ ବି ନେଇକି ଆସିଛି। କୁକୁର ରଖିବା ସମସ୍ତଙ୍କର ବହୁତ ସଉକ। ମୋ ମତରେ ମୁଁ ଯେତିକି ରଖିଛି, 11 ବର୍ଷର ଏକ୍ସପିରିଏନ୍ସ ମୋର, ତ କୁକୁରମାନେ ହେଲେ ସବୁଠୁ ବିଶ୍ୱସ୍ତ।
ବହୁତ ଭଲ ଲାଗୁଛି। ସବୁ ଟାଇପ୍କା ବ୍ରିଡ୍ସ ଆସିଛନ୍ତି। ମେନଲି ହାସ୍କି ବହୁତ ରେୟାର, ତାପରେ ଆମର ରଟୱିଲର ବି ଆସିଛନ୍ତି। ବହୁତ ମାନେ ଡଗ୍ସ ଲଭର ପାଇଁ ଏଇଟା ବହୁତ ଭଲ।
ବିଶ୍ୱସନୀୟତାକୁ ନେଇ କୁକୁର ସବୁବେଳେ ଲୋକଙ୍କ ପ୍ରିୟ ହୋଇଥିବାରୁ କେସିଆଇ ପଞ୍ଜୀକୃତ ପ୍ରଜାତିର କୁକୁର ରଖିବା ପାଇଁ କୁକୁର ବିଶେଷଜ୍ଞ ମତ ରଖିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।